ୱାଓ, ବିଲେଇ ମାସି ନାଚୁଛେ ଦେଖ, ପୁରା ଖାତରା ଡୁଡ୍।
ଏତେ ଦିନ ପରେ ଏକାଠି ହେଇକିନା ରାତି 12 ବାଜେ ଏକାଠି ୱିଶ କରୁଛେ ମାନେ।
So hey dude, back to the channel Babu Shiva Vlogs. So dude, ଆଜି ଆମେ ଯାଉଛୁ ବାନ୍ଦୁ ପାଖେ କି ନା ବାନ୍ଦୁର ବାର୍ଥଡେ ଅଛି ଆମର, ହମାରା ଜାନର ବାର୍ଥଡେ ଅଛି 22 ତାରିଖ। ଆଜି 21 ତାରିଖ। ଆମେ ଆଜି ଯାଉଛୁ ଟ୍ରେନରେ ବସିକରି, ମାନେ ଟ୍ରେନ୍ କେନା ଯାଉଛୁ ଦେଖ, ଷ୍ଟେସନରେ ନି ଅଛୁ ଆମେ। ଆଉ ଏଇନା ଆମେ ଯିମୁ ଭୁବନେଶ୍ୱର ପ୍ରଥମ ପ୍ରଥମ। ଏଇଟା ଆମର ଟ୍ରେନ୍, ଚାରି ଜଣ ଯାଉଛୁ ଏଠୁ। ଟ୍ରେନ୍ ନାଇଁ ବେ, ଟ୍ରେନ୍ ଟିକେଟ ଭାଇ।
ହ୍ୟାଲୋ ଗାଇସ୍, ଇଏ ସାଲା ଜୁଚୁନ୍ଦା ମା ଖାଇ ଖାଇ ଯାଉଛି ମ୍ୟାଗି। ଘରୁ ନେଇକରି ଆସିଥିଲା ମ୍ୟାଗି, ଆଉ ଖାଇ ଖାଇ ଯାଉଛି।
ଭୋକ ଲାଗୁଛି, ଆଉ କି କରିବି?
ଓ ଭୋକ ଲାଗୁଛି।
କାଇଁ ନାଇଥିଲି ଆଉ।
ଖାଇ ଯାଇଥିଲା।
ଏମନା କନି ଟ୍ରେନ୍ ଆସିଲା ବେଳେ ମୁଇଁ ଘରକି ପଳେଇ ଆସିଲି, ଖାଇଲି।
गाइस, ये मैगी का रहा है, मैगी का रासोड़ा।
Public danger reaction.
Guys, public reaction.
Public ପୁରା ଦେଖୁଛି।
ପୁରା ରିଆକ୍ସନ ମାନେ ବହୁତ ଖତରା।
ତ ଡୁଡ୍, ଆମେ ଆକ୍ଚୁଆଲିରେ ମ୍ୟାଗିଟା ଆଣିଥିଲୁ, ମାନେ ଟ୍ରେନରେ ଖାଇମୁ ବୋଲି ହେଲା।
ଶସ୍ତା ବ୍ଲଗର।
ଆମେ ଆସୁ ଭୋକ ଲାଗୁଛି, ଏଠି ଚାରି ଖାଇଦଉ କହିଦଉଛନ୍ତି। ତ ଡୁଡ୍, ଆମର ଏଇନା ପୁରୀ ଭୁବନେଶ୍ୱର ଟ୍ରେନ୍ ଆସିଗଲା, ଭୁବନେଶ୍ୱର ଏଇନା ପୁରୀ ଯିମୁ। ତ ଡୁଡ୍, ଆମେ ଏଇନା ଫାଇନାଲି ଭୁବନେଶ୍ୱର ପହଞ୍ଚିଗଲୁ। କେଉଁଝର ଷ୍ଟେସନ, ମାନେ ଏଇ ଭୁବନେଶ୍ୱର ଷ୍ଟେସନରେ ଏଇନା ଆମେ ଇନା ଜଷ୍ଟ ପହଞ୍ଚିଲୁ। ଆଉ ଟ୍ରେନରେ ଏଇଟା ଦେଖ, ଏଇଟାରେ ଆସିନୁ। ତ ଠିକ୍ ଅଛି ଏଇନା। ଆଉ ମାନେ ଟ୍ରେନ୍ ଭିତରେ କିଛି ଆଣ୍ଟି ଆଉ ଅଙ୍କଲ ଜଣେ ଦେଖା ହେଇଥିଲେ, ସେମାନେ ବହୁତ ମାନେ ଢେର ସାରା ହସି ମଜାକ ବି କଲେ, ଭଲ ପାଇବା ଦେଲେ। ଆଉ ଆମର ଚ୍ୟାନେଲ୍ ବି ସେମାନେ ଦେଖିଲେ, ତ thank you aunty. ତ ଠିକ୍ ଅଛି, ଚାଲ ଏଇନା ବନି ରୁହ, ଏଇନା ଯିବା ସେଟା ରୁମ୍ କେ। ପୁରା ଖାତରା କଥା ହେଇଛି ୟାର।
ପୁରା ଥଣ୍ଡା ସାଙ୍ଗରେ ଗରମ ମଜା ଆସିଗଲା।
ପୁରା ଖାତରା। ତ ଠିକ୍ ଅଛି, ଚାଲ ବନି ରୁହ।
ମାନେ କି କହିବି ଗୋଟେ, ମାନେ ଲାଇଫରେ ମାନେ ଏତେ ଦିନ ଆମେ ସାନ ବେଳୁ ବହୁତ ସାଙ୍ଗ, ବୁଝିପାରୁଛ ନା, ବହୁତ ସାଙ୍ଗ। ଆଉ ଆଜି ଏତେ ଦିନ ପରେ ଏକାଠି ହେଇକିନା ରାତି 12 ବାଜରେ ମାନେ ଆଜି ବାର୍ଥଡେ ଏକାଠି ୱିଶ କରୁଛେ, ମାନେ ନିଜକେ ବିଲିଭ୍ କି ନାହିଁ। ଆଜି ଏତେ ଖୁସି ଲାଗୁଛି, ମାନେ ମୁଇଁ ନିଜେ ଭାବିପାର କାରଣ ମାନେ କେମିତି ଏକ୍ସପ୍ଲେନ୍ କରିବି ସେଟା, ମାନେ ଶବ୍ଦରେ ବୟାନ କରି ନାହିଁ। ଏତେ ଖୁସି ଲାଗୁଛି ଆଜି, ଏତେ ଖୁସି ଲାଗୁଛି ଆଜି ମୋର ପାଖରେ ମାନେ ତାର ବାର୍ଥଡେ ଟାଇମ୍ରେ ମାନେ ରାତି ଠିକ୍ 12 ବାଜେ ମୁଇଁ ତାର ସାଙ୍ଗରେ ଅଛି। ଆଜି ବହୁତ ମାନେ ଗୋଟେ ଅଲଗା ପ୍ରକାର ଫିଲ୍ ହେଉଛି। ଆଉ ଏ ଜିନିଷଟା ମାନେ କି କହିବି, ବହୁତ ଖତରନାକ ଲାଗୁଛି। ତ ଆଉ କିଛି କହିବା ନାହିଁ, ଗୋଟେ ବହୁତ କାନ୍ଦା ଲାଗୁଛି ନା ଆଉ କିଛି।
ସକାଳୁ ସକାଳୁ ଦେଖ କି ହଉଛି, କାଇ କାଇ ଦିଆ ହବ।
ପୁରା ଖତରା।
ତ ଡୁଡ୍, କାଲି ରାତି ଆମେ ମାନେ ଶୋଉ ଶୋଉ ଆମକେ 3ଟା 4ଟା ହେଇଗଲା। ଆମେ ଭଲ କିନା ଶୋଇ ନାହିଁ। ଆଉ ଏଇନା ଉଠିକରି ମନ୍ଦିର ଯାଉଛୁ, ଆଉ ଏଇନା ମନ୍ଦିରରେ ପୂଜା ପୂଜି କରୁ। ମାନେ ଖାତରା, ମୋର ଆଖିଆ ଦେଖିକରି ଜାଣିପାରୁଥିବ, ଜମା ଶୋଇ ନାହିଁ ଆମେ। ପୁରା ରାତି ଗୁଡ଼ା ଖାଲି କେଚର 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 ବାନ୍ଧୁ ଇଏ କରି କରି ପୁରା ଖାତରା। ତ ଠିକ୍ ଅଛି ନା, ଚାଲ ମନ୍ଦିର ଯିବା, ଟିକେ ପୂଜା ପୂଜି କରବା, ତାପରେ ବାର୍ଥଡେ ସେଲିବ୍ରେସନ୍ କରବା, ସବୁ କରବା। ତ ଠିକ୍ ଅଛି, ଚାଲ। ତ ଡୁଡ୍, ଏଇନା ଆମେ ଯାଉଛୁ ଲିଙ୍ଗରାଜ ମନ୍ଦିର। ଆମେ ଅଟୋରେ ବସିଯାଇଛୁ ଆଉ ବହୁତ ଖୁସି ଲାଗୁଛି, ବହୁତ ଖତରନାକ ଲାଗୁଛି। ତ ଏବେ ଯିବା, ଚାଲ ଲିଙ୍ଗରାଜ ମନ୍ଦିର ଆଗରେ ପୂଜାପୂଜି କରିଦେବା। ତାପରେ କ'ଣ କରିବା ଦେଖବା, ଆମର ଆଜି ପୁତ କ'ଣ କରୁଛି, କ'ଣ ଦବ ଦେଖିବା। ତ ଦେଖ, ଏଇଟା ହେଉଛି ସ୍ମାର୍ଟ ସିଟି, ଦେଖିପାରୁଥିବେ ପୁରା ଖତରନାକ ଟ୍ରାଫିକ, ପୁରା ବହୁତ ଭୟାନକ ଅଛି ଡୋଡ। ତ ଡୋଡ, ଆମେ ଫାଇନାଲି ଲିଙ୍ଗରାଜ ମନ୍ଦିରରେ ପହଞ୍ଚିଗଲୁ। ଆଉ ଦେଖ, ଏଇଟା ହେଉଛି ଲିଙ୍ଗରାଜ ମନ୍ଦିର। ଏଠି ପୁରା ଖତରନାକ, କେତେ ସୁନ୍ଦର ଭାବରେ ଇଏ ହେଇଛି। ତ ଠିକ୍ ଅଛି, ଆମେ ନା ଯିବା ଲିଙ୍ଗରାଜ ମନ୍ଦିର। ଚଲା ନେଇକିନା ଯାଉଛୁ, ଦର୍ଶନ କରିବୁ ଆଉ ପୂଜାପୂଜି କରିବୁ। ଆଉ ତ ଏଇନା ବହୁତ ଖୁସି ବି ଲାଗୁଛି ଆଉ ବହୁତ ଖତରନାକ। କେମିତି ଲାଗୁଛି?
ବହୁତ ଦିନ ପରେ ମୁଁ
ବହୁତ ଦିନ ପରେ। ହଁ, ଆମେ 2023ରେ ଆସିଥିଲୁ। ଆମର ଏଇନା ପୂଜାପୂଜି ଖତମ ହେଲା। ଆଉ ଏତେ ଭିଡ଼, ମାନେ ମୁଣ୍ଡ ଖରାପ।
ସେଠି ଲାଇନ
ବହୁତ। ସେଠି ଯଦି ଆମେ ଲାଇନ୍ ଲାଗିଥାନ୍ତୁ ତ ଭୋଗ ଖା ପୁରା ସକାଳେ ହେଇଥାନ୍ତା। ତ ଆମେ ବାବାଙ୍କ ପାଖରେ ପୂଜାପୂଜି କରିଦେଲୁ ଆଉ ବହୁତ ସୁନ୍ଦର ବି ଲାଗିଲା ଦର୍ଶନ କରିକିନା। ଆଉ କିନ୍ତୁ ଭିଡ଼ ବହୁତ ପ୍ରବଳ ପୁରା। ସକାଳୁ ଯଦି ଆସିବ ତ ବଢ଼ିଆ କିନା ଦର୍ଶନ କରିପାରିବ, ନହେଲେ
ପୂଜା ଫୂଜା ଲାଗିବ।
କୁହ ନାହିଁ, ପୁରା ଖତରନାକ। ତ କିଛି ନାହିଁ, ଭଲରେ ଭଲରେ ପୂଜା ହେଇଗଲା ଆଉ ବହୁତ ଖୁସି ବି ଲାଗିଲା, ବହୁତ ମାନେ କ'ଣ କହିବି, ସୁନ୍ଦର ଲାଗିଲା। ତ କଦଳୀ ଖାଆନ୍ତୁ।
କଦଳୀ ଖାଆନ୍ତୁ।
ହଉ। ତ ଠିକ୍ ଅଛି, ପୁରା ଏଇନା ବନେଇ ରୁହ। ଆଉ ଡୁଡ୍, ମୁଁ ଲିଙ୍ଗରାଜ ବହୁତ ଥର ଆସିଛି, କିନ୍ତୁ ଗୋଟେ ଏମିତି ବି ଜିନିଷ ଅଛି ମୁଁ ଦେଖିନଥିଲି।
ଫଟୋ ଗୋଟେ
ତ ଦେଖ, ଏ ପୋଖରୀଟା ପୁରା।
ସବୁ।
ହେଁ, ଏଇଟା କି ପାଇଁ କରୁଛନ୍ ବେ?
108ଟା ମନ୍ଦିର ଅଛି।
108ଟା ମନ୍ଦିର ଅଛି ଏଠି। 108ଟା ମନ୍ଦିର ଅଛି ଡୁଡ୍, ଏଗାର ଦେଖ, 108। ତ ଡୁଡ୍, ଆମେ ବାର୍ଥଡେ କେକ୍ ନେବା ପାଇଁ ଏବେ ଆସିଥିଲୁ, ମାନେ ଦିନବେଳେ ଅର୍ଡ଼ର ଦେଇଥିଲୁ, ଏବେ କେକ୍ ରେଡ଼ି ହେଇଛି। ଆଉ ଆମର କେକ୍ ଦେଖ,
ଏଇଟା ହେଉଛି ଆଉ ଏଠି ଦିନା ଦୀପକର ନାଁ ଲେଖା ହବ। ହଁ, ସେଠି ଲେଖିଲେ ଚାଲି ନାଁ ଲେଖା ହଉଛି ଡୁଡ୍ ଦେଖ। ଡୁଡ୍ ଆମର ନାଁ ଲେଖା ପୁରା କମ୍ପ୍ଲିଟେଡ୍ ଦେଖ।
ତ ଡୁଡ୍ ଏଇନା ଆମେ କେକ୍ ନେଇକରି ପହଞ୍ଚି ଗନୁ ରୁମ୍ କେ ପୁରା। ଆଉ ଦେଖ, କେକ୍ ଫେକ୍ ସବୁ ନୂଆ ହଉଛି। ଆଉ ନା ସେଲିବ୍ରେସନ୍ କରା ବହୁତ ଖତରନାକ। ତ ଡୁଡ୍ ଏଇନା ପୁରା ପ୍ରିପାରେସନ୍ ଚାଲିଛି। ଦେଖ, ସବୁ ବେଲୁନ ଫେଲୁନ ସବୁ ଫୁଲେଇ କରି ଏଇନା ପୁରା ଖାତରା ଏଇନା ସେଲିବ୍ରେସନ୍ କରମେ ବୋଲେ ପୁରା ରେଡି ହେଇଗଲେ ସବୁ ପିଲା।
କେତେ ବଡ଼ ବଡ଼?
ଦେଖ, ସବୁ ବେଲୁନ ଫୁଲେଇ। ତ ଡୁଡ୍ ଏଇନା ଆମର ପୁରା ଖତରନାକ ବେଲୁନ ପୁରା ଫୁଲାଇ ସାରିଲେଣି। ଦେଖ, ସବୁ ନାଇଁ ପୁରା ଖତରା। ଆଉ ବବଲି ନା ଏବେ ବାନ୍ଧୁଚିନି। ତ ଠିକ ଅଛି, ପୁରା କଣ୍ଟିନ୍ୟୁ ବନି ରୁହ ଏଇନା। ଏ ନାନୁ ଭାଇ, ଏ ଲାଜେଇ ଗଲା। କେନ୍ତି ନାନୁ ଭାଇ ନାଚୁଥିଲା କହ, ଦେଖେଇ ଦେନା। ଓହୋ, ସେମିତି ନାଚୁଥିଲା ନା? ୱାହ ୱାହ, ବିଲେଇ ମାସି ନାଚୁଛେ ଦେଖ, ପୁରା ଖତରା ଡୁଡ୍। ବାହ ରେ ବିଲୁଆ, ଏ ବିଲା, ତାର ନା କି ଦେଇଥିନୁ ସବେ ଫସଲି। डांस चल रहा है।
इधर बहुत ठंडी, लेकिन गर्मी निकल रहा है।
ଖତରା ଥଣ୍ଡା ଲାଗୁଛି ନା?
लेकिन गर्मी निकलेगा।
गर्मी तो निकलेगा ଆମର ଏଇନା ନାଇଁ, ଆଉ ଟିକେ ପରେ ଆମର ଗରମ ବାହାରିଆ। ତ ଡୁଡ୍ ଏଇନା ଆମର କେକ୍ କାଟା ଆଜ୍ଞା, ଆଉ କେକ୍ ଲାଗି ସବୁ ପ୍ରସ୍ତୁତି ଚାଲିଛି। ଦେଖ, ଏଇଟା ଆମର କେତେ ସୁନ୍ଦର ଲାଗୁଛି କେକ୍ଟା ଦେଖ, ପୁରା ଖତରନାକ ଲାଗୁଛି ଦୀପକ। ଆଉ ଦେଖ, ବାର୍ଥଡେ ବୟ କେକ୍ କେନ୍ତା ଲାଗୁଛି କୁହ?
ଭଲ ଭଲ।
ପୁରା ଖତରା ଲାଗୁଛି ତ। ତ ଠିକ ଅଛି ନା, ପୁରା କଣ୍ଟିନ୍ୟୁ ବନେଇବ ଏଇନା, କେକ୍ କାଟ ପୁରା ଖତରା। ଫ୍ରେମ୍ ରେ, ଫ୍ରେମ୍ ରେ। ତ ଡୁଡ୍ ପୁରା ରୋଡ ବାର୍ଥଡେ ବହୁତ ଖତରନାକ ସେଲିବ୍ରେସନ ହେଲା। ହାଲତ ପୁରା ଟାଇଟ୍। ଠିକ ଅଛି ନା, କଣ୍ଟିନ୍ୟୁ ବନେଇ ରୁହ। ବହୁତ ଖତରନାକ ଏନ୍ଜୟ ଚାଲିଛି ଡୁଡ୍, ପୁରା ଖତରନାକ, ପୁରା ବହୁତ ଡେଞ୍ଜର ଚାଲିଛି ଡୁଡ୍। ଦେଖ ଭାଇ, ସମସ୍ତେ ଖୁଆ ଖୁଇ ଅଛନ୍, ପୁରା ସବୁ ସହି ଦେଇ ଯାଇଛନ୍। ବାବୁଲେ, କେନ୍ତା ଲାଗୁଛି? ବହୁତ ଖତରନାକ ପୁରା। ବାନ୍ଧେ ଦେଖ ୟାର, ବାନ୍ଧେ। ବେ ମୋର ବାର୍ଥଡେ ନା ବେ, ତାର ବାର୍ଥଡେ। କି କରିଦେନେ ଡୁଡ୍ ଦେଖ ୟାର, ବହୁତ ଖତରା। ମକା ବେ।
ହେଇଗଲା, ମୋର ହେଇଗଲା।
ହେ ଭାଇ, ସବୁ ଖତରା ଦେଖାଯାଉଛି। ଟାକଲା ମୁଣ୍ଡରେ ଦେ ଭାଇ।
ଆଉ ଟିକେ ଆଣ, ନାନୁ ମୁଣ୍ଡ ହେଲା, ନାନୁ ମୁଣ୍ଡ ହେଲା ରେ।
ନାନୁ ମୁଣ୍ଡ ଦିଅ ବେ ତାକେ। ନାଇଁ, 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 ନାଇଁ। ରୁହ ବେ।
ଆवाज ନାଇଁ ତ ନାଚ ନାଇଁ ମଜା ଲାଗୁନି।
ଆୱାଜ ନାଇଁ ବୁଝା ଦେ।
ଟିକେ ଦେଖୁନି।